ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ସହିତ ମର୍ଣ୍ଣିଂରୁ ନାଇଟ୍ ରୁଟିନ୍ ଯାଇକି ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯିଏ ନୂଆ ସବସ୍କ୍ରାଇବର ଅଛନ୍ତି ତାଙ୍କୁ ମୁଁ କହିଦେଉଛି, ଯେଉଁମାନେ ପୁରୁଣା ସବସ୍କ୍ରାଇବର ଅଛନ୍ତି ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯେଉଁଟାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ସୋ ଦେଖନ୍ତୁ, ମର୍ଣ୍ଣିଂର ମୁଁ ଯାହା ବି କିଛି ମୁଁ ଶୋଇକି ଉଠିଲା ପରେ ଯାହା ବି କିଛି ମୋର କାମ ଥାଏ, ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି। ତ ଆନ୍ସିର କାମଟା ହିଁ ମୋର ଷ୍ଟାର୍ଟ ହୁଏ। ତ ମୁଁ ନିଜେ ବ୍ରସ୍ କରିନଥାଏ, ତ ଆନ୍ସିକୁ ଆଗ ବ୍ରସ୍ କରାଏ। ଦେନ୍ କେତେବେଳେ ମୁଁ ଆଗ ବ୍ରସ୍ କରିଦେବି ଆନ୍ସି ଶୋଇଥାଏ ଯଦି, ନହେଲେ ଆନ୍ସିକୁ ଆଗ ବ୍ରସ୍ କରେ। ତା କାମ ସାରି ସାରିଲା ପରେ ହିଁ ମୋର କାମ ଷ୍ଟାର୍ଟ ହେଇଯାଏ। ତାପରେ ତ ଦେଖନ୍ତୁ, ମୁଁ ବ୍ରସ୍ କରିଦେଇଥିଲି, ତ ଆନ୍ସି ଉଠିନଥିଲା, ତ ଆନ୍ସିକି ଏବେ ମୁଁ ବ୍ରସ୍ କରି ନେଉଛି। ଦେନ୍ ତାପରେ ତେଲ ଲଗେଇ ତା ମୁଣ୍ଡ ବି ମଧ୍ୟ ମୁଁ କୁଣ୍ଡେଇ ନେଇଛି, ଆପଣ ଦେଖିପାରୁଥିବେ। ତ ଯେହେତୁ ମୋତେ ଫୁଲ୍ ଡେର ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବାର ଅଛି, ସେଥିପାଇଁ କି ମୁଁ ଫାଷ୍ଟରେ ଆପଣଙ୍କ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଆନ୍ସିକୁ ପୁରା ତାର ବ୍ରସ୍ କରି ନେଲି, ଟିକେ ପାଣି ପିଆଇଦେଲି, ଟିକେ ସେ ୱେଟ୍ କରିବ, ଯେହେତୁ ତା ଛତୁଆକୁ ମୁଁ ରାନ୍ଧିଛି, ତ ଥଣ୍ଡା ହେଲା ପରେ ହିଁ ତାକୁ ଖୁଆଇବି। ତ ୟା ଭିତରେ ତ ଦେଖନ୍ତୁ, ଏଠି ଝିଅର ଛତୁଆ ଏଠି ବନେଇକି ମୁଁ ଥଣ୍ଡା କରିବା ପାଇଁ ଗ୍ୟାସ୍ ଉପରେ ରଖିନେଇଛି। ତ ଏଠି ଆମେ ଚା ଛାଣି ନେଉଛୁ। ତ ଏଠି ନନା, ମୁଁ, ମୋ ହଜବେଣ୍ଡ ଚା ପିଇବୁ ବୋଲି ଆମେ ଛାଣି ନେଉଛି। ନନାଙ୍କର ଠାକୁର ପୂଜା ସରିଲାଣି। ତ ଚା ପିଇ ସାରିଲା ପରେ ମୁଁ ଗାଧୋଇବାକୁ ପଳେଇଲି। ଗାଧୋଇ ସାରିକି ଆସିକି ମୁଁ ଆନ୍ସିକୁ ଖୁଆଇଲି। ଦେନ୍ ଏଠି ମୁଁ ବ୍ରେକଫାଷ୍ଟରେ ଏଠି ସିମେଇ ଉପମା ବନେଇ ନେଉଛି। ତ ନନା, ମୁଁ, ଆନ୍ସି ଖାଇବୁ। ତ ମୋ ହଜବେଣ୍ଡ ତରକାରୀ ଆଉ ପଖାଳ ଭାତ ଖାଇବେ, ତ ତାଙ୍କ ପାଇଁ ମୁଁ ଏଠି ବନଉନି। ତ ଦେଖନ୍ତୁ, ଏଠି ଆମର ସିମେଇ ଉପମା ଏଠି ଆମର ପୁରାପୁରି ରେଡ଼ି ହେଇଯାଇଛି। ତ ମୁଁ ଏଠିକୁ ପ୍ଲେଟ୍କୁ କାଢ଼ି ନେଉଛି। ତ ଆମେ ଏବେ ଖାଇନେବୁ ସିମେଇ ଉପମା ବ୍ରେକଫାଷ୍ଟରେ। ଦେନ୍ ଆମର ଦ୍ୱିପହରେ କ'ଣ ଲଞ୍ଚରେ ବନଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଠି ମୁଁ ଟମାଟୋ ସସ୍ ଦେଇ ନେଇଛି ଆଉ ଛୋଟ ଗିନାରେ ଯେଉଁଟା ସେଇଟା ଆନ୍ସି ପାଇଁକି। ତ ଏଠି ମୁଁ ଆନ୍ସି ପାଇଁକି ଆଉ ଆମ ସମସ୍ତଙ୍କ ପାଇଁ ଏଠି ଡାଲି ମୁଁ ବସେଇ ନେଉଛି ଏକା ସାଙ୍ଗରେ, ଝିଅର ପରିବା ଆଉ ଡାଲି ତ ଏକା ସାଙ୍ଗେ ବସେଇ ନେଉଛି ବଘାରିକି। ତ ଯେହେତୁ ମୁଁ ସାମ୍ପୁ କରିଥିଲି ଚୁଟି କଲର୍ କରିବି ବୋଲି, ବଟ୍ ଯେହେତୁ ପାଗ ଖରାପ ଅଛି, ବର୍ଷା ହେଉଛି, ତ ସେଥିପାଇଁ କି ମୁଁ ଚୁଟିରେ କଲର୍ କରିପାରେନି ଆଉ ତା ସହିତ ବି ତେଲ ବି ମୁଁ ଲଗେଇନି ଚୁଟିରେ, ତ ସେଥିପାଇଁ ଏମିତି ଦେଖାଯାଉଛି। ଆପଣମାନଙ୍କ ସହିତ ମୁଁ ଆଉ କେବେ କଲର୍ ଲଗେଇଲା ବେଳେ ଆପଣଙ୍କ ସହିତ କେବେ ସେୟାର କରିନେବି। ତ ଏଠି ମୁଁ ଝିଅର ଖାଇବା ଏଠି ରେଡ଼ି କରିକି ବସେଇ ନେଉଛି। ତ ଏଠି ଆମର ପ୍ଲାନିଂ ଥିଲା, ମାଛ ଥିଲା, ରୋହୀ ମାଛ ଆମର ଥିଲା ତ ଫ୍ରିଜରେ। ତ ଆମର ଅଣ୍ଡା ତରକାରୀ ଆମମାନଙ୍କ ପାଇଁ ହେଇଥାନ୍ତା, ନନା ପାଇଁ ରୋହୀ ମାଛ ତରକାରୀ ହେଇଥାନ୍ତା। ସୋ ମାଛ ଆସିଥିଲେ ବିକିବା ପାଇଁକି, ମାଛ ଯେଉଁ ଆସନ୍ତି ବୁଲି ବୁଲି ବିକନ୍ତି, ତ ସେମାନେ ଆସିଥିଲେ। ତ ପୋହଳା ମାଛ ରଖା ହେଇଥିଲା ହାଫ୍ କେଜି 40 ଟଙ୍କାର। ତ ଆମର ଏଠି ଅଣ୍ଡା ଆଉ ଆଳୁ ସିଝା ମୁଁ ଏଠି ବସେଇ ନେଇଛି, ଆଉ ଶାଗ ମଧ୍ୟ ଭାଜି ଦେଇଥିଲି। ଭାତ, ଡାଲି, ଶାଗ ଭଜା ଆଉ ରୋହୀ ମାଛ ଭାଜି ଦେଇଥିଲି ମୁଁ। ତ ଦେଖନ୍ତୁ, ଏଠି ମୋ ହଜବେଣ୍ଡ ଆଉ ଆନ୍ସି ଏଠି ବସିକି ପୋହଳା ମାଛ ବାଛୁଛନ୍ତି। ତ ଆନ୍ସି ବହୁତ ହି ଏକ୍ସାଇଟେଡ଼ ଥିଲା, ମାଛ କେମିତି ବଛା ହେଉଛି, କ'ଣ ହେଉଛି, ତା ନନା ପରେ ଚଢ଼ିକି ସେ ବି ଦେଖୁଛି। ଦେଖନ୍ତୁ। ତ ଏଠି ଆନ୍ସିକୁ ମୁଁ ଗାଧେଇ ଦେଇଛି। ତ ଏବେ ଆନ୍ସି ଖାଇବା ଟାଇମ୍, ତ ମୁଁ ଆନ୍ସିକୁ ଏଠି ଖୁଆଉଥିଲି। ତ ଆନ୍ସି ତାପରେ ମାଛ ବି ଦେଖୁଥିଲା କେମିତି ବଛା ହେଉଛି, କ'ଣ ହେଉଛି। ତ ଆପଣ ଦେଖିପାରୁଥିବେ। ତ ସେ ରୋଷେଇଠି ହିଁ ମୁଁ ତାକୁ ଖୁଆଇ ଦେଉଥିଲି ସ୍ଲାବ୍ ଉପରେ ବସେଇକି। ତ ସମସ୍ତେ ଏଠି ମାଛ କେମିତି ବଛା ହେଉଛି କ'ଣ ଆମେ ଦେଖୁଥିଲୁ। ତ ଦେଖନ୍ତୁ, ରୋହି ମାଛ ଏଠି ମୁଁ ହଳଦୀ ଲୁଣ ଗୋଳେଇକି ରଖିଥିଲି।
ତ ଏଠି ମୁଁ ଭାଜି ନେଉଛି ଭଲସେ। ତ ରୋହି ମାଛ ଭାଜି ସାରିଲା ପରେ ପୋହଳା ମାଛ ଭଜା ହେବ ଧୁଆ ହେଇକି। ତ ଆନ୍ସି ଏଇଠି ଦେଖନ୍ତୁ, ସ୍କେଚ୍ ପେନ୍ ଆଣିକି ତା ନନା ପିଠିରେ ଏମିତି ଗାରେଇ ନେଉଛି।
ଗେଲୁ, ତୁ କ'ଣ କରୁଛୁ?
ଦେଖନ୍ତୁ, ବହୁତ ହି ମଜା ନେଉଛି ଦେଖନ୍ତୁ।
ନନା ପିଠିରେ ଲେଖି ଦଉଛୁ।
ତ ଏଠି ମୁଁ ରୋହି ମାଛ ଭାଜି ସାରିଲିଣି। ତ ଏଠି କଡ଼େଇରେ ତେଲ ଅଛି, ସେଇ ତେଲରେ ହିଁ ପୋହଳା ମାଛ ମୁଁ ଭାଜି ନେବି।
ପ୍ରିଣ୍ଟ କରିକି ପକେଇବୁ, କାହିଁକି ହାତ ଚୁଟକିବ।
ତ ମୁଁ ଭାଜିବି, ମୋ ହଜବେଣ୍ଡ ଆଜି ଭାଜୁଛନ୍ତି, ଆପଣ ଦେଖନ୍ତୁ। ତ ସେ ଆଜି ପୋହଳା ମାଛ ଭାଜିବେ ପ୍ଲସ୍ ମାଛ ତରକାରୀ ନନାଙ୍କ ପାଇଁ ସେ କରିବେ ବିନା ଟମାଟୋରେ। ତ ଏଠି ପୋହଳା ମାଛ ସହିତ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ପକା ହେଇକି ଏଠି ଭଜା ହେଇଛି। ତ ଦେଖନ୍ତୁ, ଅଳ୍ପ ତେଲ ଦେଇକି ସେଥିରେ ଟିକେ ସୋରିଷ ଦେଇ ଦେଇଛନ୍ତି, ପିଆଜ, କଞ୍ଚା ଲଙ୍କା, ହଳଦୀ, ଲୁଣ, ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ସେତିକି ଦେଇକି ତାକୁ ଭଲସେ କଷି ନେଲେ। ଦେନ୍ ତାପରେ ଗରମ ମସଲା ଦେଇକି ମାଛ ପକାଇ ନେଲେ। ତ ଦେଖନ୍ତୁ, ମାଛ ଏଠି ଆମର ରେଡ଼ି ହେଇଗଲା। ଏଠି ନନାଙ୍କ ପାଇଁକି ବଢ଼ା ହେଇଯାଇଛି ମଧ୍ୟ। ତ ପୋହଳା ମାଛ ଭଜା ଦିଆହେଉଛି, ସାଇଡ଼୍ରେ ମାଛ ତରକାରୀ, ଶାଗ ଭଜା, ଭାତ ଆଉ ଡାଲି। ତ ନନା ହିଁ ସବୁବେଳେ ଟ୍ରେରେ ଖାଆନ୍ତି, ତ ସେଥିପାଇଁ ଆମର ଟ୍ରେରେ ବଢ଼ା ହୁଏ, ତ ଆମେମାନେ ଥାଳିରେ ଖାଉ। ତ ଏଠି ନନାଙ୍କର ଖାଇବା ବଢ଼ା ସରିଲା ପରେ ଆମେ ଏଠି ଆମର ଅଣ୍ଡା କରୁଛୁ, କାରଣ ନନା ଅଣ୍ଡା ଆଉ ଚିକେନ୍ ଖାଆନ୍ତିନି, ତ ଆମମାନଙ୍କ ପାଇଁକି ବନଉଛି। ତ ସେ ମାଛ କରିସାରିଲା ପରେ ଏଠି ମୁଁ ଅଣ୍ଡା ତରକାରୀ କରିନେଉଛି। ଆଳୁ ଆଉ ଅଣ୍ଡାକୁ ଭଲସେ ଭାଜି ନେଇଛି। ତ ଅଣ୍ଡା ତରକାରୀ ଆପଣଙ୍କ ସହିତ ଆଗରୁ ବି କେତେଥର ମୁଁ ସେୟାର କରିଛି, ତ ସେଥିପାଇଁ କି ମୁଁ ଏଠି ଅଣ୍ଡା ତରକାରୀ ଆପଣଙ୍କ ସହିତ ସେୟାର କରୁନି, ବାସ୍ ଏମିତି ବନେଇ ନେଉଛି। ତ ଏ ଯେହେତୁ ଆପଣ ଜାଣିଥିବେ, କାମ ଟାଇମ୍ରେ କେତେବେଳେ ମନେ ପଡ଼ୁଛି, କେତେବେଳେ କେତେଟା କ୍ଲିପ୍ ବି ଏଠି ମୁଁ ମିସ୍ କରିନେଉଛି, କାରଣ ପ୍ଲେ କରିବାକୁ ମୋର ମନ ନଥାଏ, ଭୁଲି ଯାଇଥାଏ। ତ ଏଠି ମୁଁ ଗୋଟେ ସାଇଡ଼୍ରେ ମସଲା କଷୁଛି, ଦେନ୍ ମୁଁ ସ୍ଲାବ୍ ବି କ୍ଲିନ୍ କରି ନେଉଛି, କାରଣ ଅସନା ହେଇକି ପଡ଼ିଲେ ଭଲ ଲାଗେନି, ତେଲ ଛିଟକା ମିଟକା ହେଇଥିଲେ। ତ ସେଥିପାଇଁ ମୁଁ କ୍ଲିନ୍ କରି ନେଉଛି ମଝିରେ ମଝିରେ। ତ ଆପଣମାନଙ୍କୁ ମୁଁ ଯେମିତି କହିଛି, କାମ ଟାଇମ୍ରେ ଘରେ ଥିଲାବେଳେ ମୋତେ ମେକଅପ୍ ହେବାକୁ ଟୋଟାଲି ପସନ୍ଦ ନୁହେଁ। ମୁଁ ମେକଅପ୍ ଟୋଟାଲି ହୁଏନି ଆଉ ଇୟରିଂ ତ ବିଲକୁଲ ବି ନୁହେଁ। କେଉଁଦିନ ଇଚ୍ଛା ହେଲେ ମୁଁ ଲଗାଏ ବାସ୍, ନହେଲେ ନାହିଁ। ତ ଆପଣଙ୍କୁ ଦେଖେଇ ଦେଉଛି, ଏଇ ଜଗ୍ଟା ମୁଁ ୟୁଜ୍ କରେ, ବଟ୍ ଜଗ୍ର ହ୍ୟାଣ୍ଡେଲଟା ଭାଙ୍ଗି ଯାଇଛି, ତ ସେଥିପାଇଁ ମୋତେ ଏମିତି ଢାଳିବାକୁ ପଡ଼ୁଛି। ସୋ ଏଠି ମସଲା ମୁଁ କଷିସାରିଲା ପରେ ସେଠି ପାଣି ଆଡ଼୍ କରିନେଲି। ତ ଏଠି ଅଣ୍ଡା ଆଉ ଆଳୁକୁ ପାଣିଟା ଫୁଟିବା ପାଇଁ ସେଇ ପ୍ଲେଟ୍ଟା ବସେଇ ନେଲି। ତ ଦେଖନ୍ତୁ, ଫୁଟିଗଲା ପରେ ମୁଁ ଏଠି ଅଣ୍ଡା ଆଉ ଆଳୁକୁ ଭଲସେ ପକେଇକି ଘୋଡ଼େଇକି ଫୁଟେଇ ସାରିଲିଣି। ତ ଫୁଟିଗଲା ପରେ ଏଠି ମୁଁ ଧନିଆ ପତ୍ର ଆଡ଼୍ କରିନେଲି। ତ ଏଠି ମୋ ଆଂଶିକି ମଧ୍ୟ ତା ଭିତରେ ମୁଁ ଶୁଆଇ ନେଇଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆକ୍ଚୁଆଲି ମୁଁ ରେଷ୍ଟ ନେଇକି ଉଠି ସାରିଲାଣି। ଆମେ ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ତ ମୁଁ ଚାହା ବନାଉଛି ଏଠି। ତ ଚାହା ଏଥିରେ ବନାଉଛି କାରଣ ଏଟାରେ କ୍ଷୀର ଥିଲା, ତ ସେଥିପାଇଁକି ଚାହା ସସ୍ପେନ୍ରେ ଫୁଟେଇକି ମୁଁ ଦେନ୍ ଏଥିରକୁ ଛାଣି ଦେଇଥିଲି। ତ ଉଠି ସାରିଲାଣି, ଆନ୍ସି ବି ଉଠି ସାରିଲାଣି। ଆନ୍ସିକି ଆମେ ଶୁଆଇ ଦେଇଥିଲୁ, ତ ଆନ୍ସି ଉଠିଗଲା ଜଲ୍ଦି, ତ ଆମେ ବି ଉଠିଗଲୁ। ମୁଁ ଝିଅର ଛତୁଆ ବି ବନେଇ ଦେଇଛି। ଚା ପିଇବି, ଦେନ୍ ଆମେ ସମସ୍ତେ ଚା ପିଇ ସାରିକି ଉପରକୁ ଯିବୁ। ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି ଘର ଆମର କାମ କେତେ ବାଟ ଯାକେ ଯାଇଛି। ବହୁତ ଜଲ୍ଦି କାମ ସରିଯିବ ଆଶା ଅଛି, କାରଣ ଯେତିକି ବି କାମ ହେଇଗଲାଣି। ତ ଆପଣଙ୍କୁ ଭିଡ଼ିଓରେ ଆଗରୁ ଯେଉଁମାନେ ଦେଖିଥିବେ, ମୋର ପୁରୁଣା ସବସ୍କ୍ରାଇବର ଯେଉଁମାନେ ଥିବେ, ସେମାନେ ଦେଖିଥିବେ, ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଯେ ଘର ଆମର କେତିକି ବାଟ ଯାଇକି ହେଇଥିଲା। ଆପଣ ଯଦି ଦେଖିନାହାନ୍ତି, ତାର ଲିଙ୍କ୍ ମଧ୍ୟ ଏଥିରେ ଦେଇଦେବି, ଆପଣ ଦେଖିନେବେ ଡିସ୍କ୍ରିପ୍ସନ୍ ବକ୍ସରେ। ସୋ ଆଜି ଘର କେତେ ବାଟ ଯାଇକି ହେଇଛି ଘର ତିଆରି, ତ ମୁଁ ଆଜି ଆପଣଙ୍କୁ ଦେଖେଇ ନେବି ଆଜି। ତ ଆମେ ଚା ପିଇ ସାରିକି ଉପରକୁ ଯିବୁ। ତ ମୋ ହଜବେଣ୍ଡ ଯିବେ ଉପରକୁ, ତ ମୁଁ ବି ଯିବି ଉପରକୁ। ଆମେ ଘର ଟିକେ ବୁଲିକି ଦେଖିବା, ଆପଣମାନଙ୍କୁ ବି କହିଦେବି। ତ ପୁରା କମ୍ପ୍ଲିଟ୍ ହେଲେ ହିଁ ଘର ବହୁତ ଭଲ ଲାଗିବ, ବଟ୍ କାମ କେତେ ସ୍ପିଡ଼ରେ ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି। ଆଶା ଅଛି ନଭେମ୍ବର ଭିତରେ ଆମେ କମ୍ପ୍ଲିଟ୍ କରିଦେବା ପାଇଁକି। ଉପର ଘରଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ, ଖାଲି ଛାତ ପଡ଼ିବ, ଆଉ କିଛି ହିଁ କାମ ନାହିଁ। କାରଣ ଯେହେତୁ ବର୍ଷା ଲାଗୁଛି କାଲିଠୁ, କାଲି କ'ଣ ପରଦିନଠୁ ବର୍ଷା ଲାଗୁଛି, ତ ଉପରକୁ ଯାଇ ହେଉନି, କାରଣ ଯେହେତୁ ଛାତ ପଡ଼ିନି ତ ପାଣି ହେଉଛି, ତ ସେଥିପାଇଁକି ଯାଇପାରୁନୁ, କାରଣ ମୁଁ ଗଲେ ଆନ୍ସି ବି ଯିବ, ସେଥିପାଇଁକି। ତ ଆମେ ଚା ପିଇକି ଉପରକୁ ଯିବା, ଆପଣଙ୍କୁ ଘର ମୁଁ ବୁଲେଇକି ଦେଖେଇଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଚା ପିଇ ନେବା।
ତ ଦେଖନ୍ତୁ, ଆମେ ସମସ୍ତେ, ମୋ ହଜବେଣ୍ଡ, ମୁଁ, ଆନ୍ସି, ଆମେ ଛାତ ଉପରକୁ ପଳେଇ ଆସିଥିଲୁ ଚା ପିଇ ସାରିଲା ପରେ।
ତ ଏଠି ଆମେ ଡିସ୍କସନ୍ କରୁଥିଲୁ କି ଏଠି ଘରେ ସ୍କାଇଲାଇଟ୍ ରହିବ କି ନାହିଁ। ତ ଯେହେତୁ ବଡ଼ ବଡ଼ ଝରକା ରହିଲା ଦୁଇପଟକୁ, ତ ସ୍କାଇଲାଇଟ୍ କିଛି ବି ଦରକାର ନାହିଁ। ତ କ'ଣ ପାଇଁକି ଏବେ କେହି ବି ଘରେ ସ୍କାଇଲାଇଟ୍ ରଖୁନାହାନ୍ତି। ତ ଆମର ତଳ ଘରେ ବି ମଧ୍ୟ ସ୍କାଇଲାଇଟ୍ ନାହିଁ। ଯେହେତୁ ବାତ୍ୟା ଫାତ୍ୟା ଏଇପଟରେ ହୁଏ, ସେଥିପାଇଁ ସ୍କାଇଲାଇଟ୍ ଗୋଟେ ପାଣି ପଶିକି ଆଉ ଫ୍ୟାନ୍ ବି ମଧ୍ୟ ଭଙ୍ଗା ହେଇଛି ପବନରେ, ତ ସେଥିପାଇଁ ସ୍କାଇଲାଇଟ୍ ପ୍ରାୟ କାହା ଘରେ ନଥାଏ। ତ ଆମେ ସ୍କାଇଲାଇଟ୍ ବି ରଖିନୁ। ତ ଆମେ ସେଇ ବିଷୟରେ ଡିସ୍କସନ୍ କରୁଥିଲୁ। ଆନ୍ସି ସେଇଠି ଖେଳୁଥିଲା। ଆଉ କେମିତି କ'ଣ ବେଡ଼୍ କେମିତି କେଉଁ ପଟରେ ମୁଣ୍ଡ କରିକି ଶୋଇ ହେବ, କେଉଁ ପଟକୁ ବେଡ଼୍ ପଡ଼ିବ, ଆମେ ସେ ବିଷୟରେ ବି ଡିସ୍କସନ୍ କରୁଥିଲୁ। ତ ଆମେ ସେଠି କଥା ହେଇସାରିଲା ପରେ ଆମେ ଏଇଟା ଆମେ ସେକେଣ୍ଡ ଫ୍ଲୋର୍ ଅଛୁ। ଆମେ ଏଇଠି ଯେଉଁ କପଡ଼ା ଶୁଖାଉ, ଏଇଠି ଦଉଡ଼ି ବନ୍ଧା ହେଇଥାଏ। ତ ଆମେ ଏଇନେ ଥାର୍ଡ଼ ଫ୍ଲୋର୍କୁ ପଳେଇ ଆସିଲୁ। ଥାର୍ଡ଼ ଫ୍ଲୋର୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆମେ ସିଡ଼ିରେ ଉଠିଲା ପରେ ଏଇଟା ହେଲା ବାଲକୋନି। ତ ପୁରାପୁରି କମ୍ପ୍ଲିଟ୍ ହେଲେ ହିଁ ଭଲ ଲାଗିବ। ବାସ୍, ମୁଁ ଆପଣଙ୍କୁ ଏମିତି ଦେଖେଇ ଦେଉଛି। ତ ଏଇଟା ହେଲା ଗୋଟେ ବେଡ଼ରୁମ୍ ତିଆରି ହେଇଛି। ତ ଏଇଟା ଝରକା, ଏପଟେ ବି ଗୋଟେ ଝରକା ଅଛି।
ଓ
ତ ଝରକା ଏମିତିରେ ତ ଆମେ ପୁରୀରେ ରହିବାର ନାହିଁ, ତ ଆମେ ସେକେଣ୍ଡ ଫ୍ଲୋର୍ରେ ଭୁବନେଶ୍ୱରରେ ସେଟଲ୍ ହେଇଯିବୁ। ତ ସେଇ ହିସାବରେ ଘର କରାହେଇଛି। ତ ଆମେ ସେକେଣ୍ଡ ଫ୍ଲୋର୍କୁ ଆମେ ପଳେଇ ଆସିଲୁ। ମୁଁ ଟୋଟାଲ୍ ବୁଲେଇକି ଆପଣଙ୍କୁ ଦେଖେଇ ପାରିଲିନି, ଯେହେତୁ ବହୁତ ପାଣି ଥିଲା ଉପରେ। ତ ଆମେ ଏଇଠି ସେକେଣ୍ଡ ଫ୍ଲୋର୍ରେ ଏଇଟା ହେଲା ଡାଇନିଂ ଆଉ କିଚେନ୍ ଆଉ ଡାଇନିଂ। ଏଇଟା କିଚେନ୍, ଏଇଟା ଡାଇନିଂ। ତ କିଚେନ୍ର ଝରକା ପାଖକୁ ମୁଁ ଆପଣଙ୍କୁ ନେଇକି ଯାଉଛି, ଦେଖନ୍ତୁ। ତ ଏଇପଟରେ ଆମର ଏଇଟା ତଳ ବାରିପଟଟା, ଯେଉଁ କିଚେନ୍, ଆମ ତଳ ଘର କିଚେନ୍ର ବାରିପଟଟା ଏଇଟା। ମାମୁଁ ଘର ସେଇଟା ୟେଲୋ କଲର୍ ଯେଉଁ ଦିଆହେଇଛି। ସୋ ସେଇଟା ବି ତା ସେପଟ ସାଇଡ଼୍ଟା ବି ଗୋଟେ ହେଲା ବେଡ଼ରୁମ୍। ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ଗୋଟେ ବେଡ଼ରୁମ୍। ତ ଏଇ ଯେଉଁ ଟାଙ୍କିଟା ଅଛି, ଟାଙ୍କି ସାଇଡ଼୍ଟା ଅଛି ବାଥରୁମ୍, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ସେଇଟା ହେଇଛି ମଧ୍ୟ। ଦେଖନ୍ତୁ, ବେଡ଼ରୁମ୍ରେ ଦୁଇଟା ଝରକା ଅଛି, ଏପଟେ ଗୋଟେ, ସେପଟେ ଗୋଟେ। ତ ଏଇପଟେ ବି ମଧ୍ୟ ଗୋଟେ ଝରକାଟେ ଦିଆହେଇଛି, ତିନିଟା ଝରକା। ତ ଏଇଟା ବି ଗୋଟେ ବେଡ଼ରୁମ୍ ହେଇଛି, ବେଡ଼ରୁମ୍ କମ୍ ଡ୍ରଇଂ ରୁମ୍ ହେଇଛି। ତ ଏଇଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍ ୟା ସହିତ ବି ମଧ୍ୟ ଅଛି, ଦୁଇଟା ଝରକା ବି ଅଛି ୟା ସହିତ। ଦେଖନ୍ତୁ, ଏଇଟା ବାଥରୁମ୍ଟା। ତ ଏଇଟା ଛାତ, ଆମର ଟୋଟାଲ୍ ପୁରା ଛାତରେ ଘର ହେଇନି, ଅଧା ଛାତରେ ଘର ହେଇଛି ଆଉ ସାମ୍ନାଟା ଏମିତି ଖୋଲା ଅଛି। ତ ଏପଟ ସାଇଡ଼୍ରେ ଆମର ଠାକୁର ଘର ବି ମଧ୍ୟ ହେବ। ତ ଏଇଟା ହେଲା ବାହାର ପଟ ସିଡ଼ି। ତ ଭିତର ପଟେ ଲୋକ ଯିବା ଆସିବା କରିବେ କାମ ଟାଇମ୍ରେ, ଏପଟ ଛୋଟ ସିଡ଼ିରେ ଯିବା ଆସିବା କରିପାରିବେନି। ସେଥିପାଇଁ ଆମର ଡାଇନିଂ ଟେବୁଲ୍ ପଡ଼ିନି, ଭଙ୍ଗା ହେଇକି ରଖା ହେଇଯାଇଛି। ତ ଦେଖନ୍ତୁ, ଉପରୁ ଆସିସାରିଲା ପରେ ମୋର କାମରେ ମୁଁ ଲାଗିଗଲି। ତ ଆପଣ ଜାଣିଥିବେ ଯେମିତି ସନ୍ଧ୍ୟାବେଳେ ତ ଆନ୍ସିର ଖାଇବା ପିଇବା ଯେହେତୁ ସରିଯାଇଛି, ତ ମୁଁ ଆନ୍ସିକୁ ଆଈଙ୍କ ପାଖକୁ ତାର ପଠାଇ ଦେଇଛି, ମାମୁଁଙ୍କ ଘର ଯେଉଁ। ତ ସେ ସେଠି ଅଛି, ନନା ବି ଅଛନ୍ତି। ତ ୟା ଭିତରେ ମୁଁ ଝାଡ଼ୁ କରି ନେଉଛି ଘରର। ତ ଯେତେ ଲେଗିନ୍ସ, ଏ ଡ୍ରେସ୍ ସାଙ୍ଗରେ ଲେଗିନ୍ସ ଥାଏ, ବଟ୍ ଲେଗିନ୍ସ ବହୁତ ମୁଁ କମ୍ଫର୍ଟେବଲ୍ ହେଇପାରେନି। ସେଥିପାଇଁ ଏମିତି ପଟିଆଲା ଟାଇପ୍ର ଏମିତି ହାଲକା ଫୁଲକା ପ୍ୟାଣ୍ଟ ପିନ୍ଧିବାକୁ ମୋତେ ବହୁତ ହି ପସନ୍ଦ, କମ୍ଫର୍ଟେବଲ୍ ଥାଏ, ମୁଁ ସେଇ ଜିନିଷ ହିଁ ପିନ୍ଧେ।
ତ ଏବେ ମୋର 4ଟା ବେଳେ ଯେମିତି ଘର ଓଳେଇବା କଥା, ମୋର ଘର ଭଲସେ ମୁଁ କ୍ଲିନ୍ କରିନେଲି। ମୁଁ ଘର ଓଳାଏ 4ଟା ବେଳେ, ତ ସେଇଟା ସବୁବେଳେ କମ୍ପଲସରି ନଥାଏ। ଯେଉଁଦିନ ମୋ ଟାଇମ୍ରେ ପଡ଼ିଲା, ହଁ, ଆନ୍ସିର ସବୁ କାମ ସରିଯାଇଥିବ, କାରଣ ମୋ ଆନ୍ସି ପଛରେ ମୋତେ ଗୋଡ଼େଇବାକୁ ପଡ଼େ। ତ ହଜବେଣ୍ଡ ହଉ କି ନନା ହୁଅନ୍ତୁ, ସେମିତି କିଛି ନୁହେଁ ଯେ ଇଏ କରିବ ବୋଲି। ମୁଁ ଆଗରୁ ବି ଆପଣଙ୍କୁ ଭିଡ଼ିଓରେ ମୁଁ ସେୟାର କରିଛି। ସମସ୍ତେ ଏଠି ୟା କାମ ଏଇଟା ଇଏ କରିବ, ସେମିତି କିଛି ବି ନାହିଁ। ସମସ୍ତେ ହେଲ୍ପ କରନ୍ତି, ହେଲ୍ପ କରନ୍ତି, କରି ବି ଦିଅନ୍ତି। ହେଲ୍ପ ତ ନୁହେଁ, ସମସ୍ତେ କରି ବି ଦିଅନ୍ତି। ଯଦି ତାକୁ ସମୟ ନ ହେଉଛି, ସେମାନେ ଦେଖୁଛନ୍ତି, ତ ସେମାନେ ବି କରିଦିଅନ୍ତି। ଏଇଟା ସେ କରିବ ତ ପଡ଼ିକି ଥାଉ, ତ ସେମିତି କିଛି ବି ନାହିଁ। ଯେମିତିକି ସକାଳେ ବି ନନା ଘର ଓଳେଇ ଦିଅନ୍ତି। ପୋଛା ଦିନ ଯେଉଁଦିନ ଅଛି, ଏବେ କାମବାଲି ଯେହେତୁ ଆସୁନି, ତ କେତେବେଳେ ହଜବେଣ୍ଡ ହେଲ୍ପ କରୁଛନ୍ତି, ବାସନ ମାଜିବା ହଉ, ନନା ହୁଅନ୍ତୁ, ହେଲ୍ପ କରନ୍ତି। କାରଣ ମୋତେ ଥଣ୍ଡା ହେଲେ ଆନ୍ସିକୁ ଥଣ୍ଡା ହେବ, ସେଇ ହିସାବରେ। ପାଗ ବି ବହୁତ ହି ଖରାପ ଅଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ବର୍ଷା ସକାଶେ ଦେଖିଥିବେ କି ବାହାରେ ଆମର କେମିତି କପଡ଼ା ଶୁଖିଛି ଗ୍ୟାରେଜରେ, ଆଉ ରୁମ୍ ଭିତରେ ବି କପଡ଼ା ଶୁଖା ହେଇଛି। କାରଣ ଆନ୍ସିକୁ ଆମେ ଦିନ ଟାଇମ୍ରେ ଡାଇପର୍ ପିନ୍ଧା ହେଉନି, ତ ସେଥିପାଇଁ ଖାଲି ରାତିରେ ହିଁ ସେ ପିନ୍ଧେ। ତ ସେଥିପାଇଁ ରାତିରେ ବି ମୁଁ ଦୁଇଟା ଚେଞ୍ଜ କରେ, କାରଣ ବେଶୀ ସମୟ ମୁଁ ଡାଇପର୍ରେ ରଖେନି ତାକୁ, କାରଣ ଫୁଲିଗଲେ, ଡାଇପର୍ ଫୁଲିଗଲେ କୁଣ୍ଡେଇ ହେବ, ରାସେସ୍ ଟାଇପ୍ର ହେଇଯିବ। ସେଥିପାଇଁ ମୁଁ ରାତିରେ ବି ଚେଞ୍ଜ କରିଦିଏ। ଦୁଇଟା ଡାଇପର୍ ମୁଁ ତାକୁ ରାତିରେ ପିନ୍ଧାଏ। ସୋ ସେଥିପାଇଁ କି ମୋର ତ ଏବେ ଘର ଓଳା ସରିଗଲା କାମ। ତ ଆନ୍ସିର ଖାଇବା ବି ମୁଁ ଖୁଆଇ ଦେଇଛି ବି ଆପଣଙ୍କୁ, ଯେମିତି ମୁଁ କହିଥିଲି। ଆମେ ସମସ୍ତେ ଚା ପିଇ ଦେଇଛୁ, ଆନ୍ସିକୁ ମୁଁ ଖୁଆଇ ଦେଇଛି, ଘର ଓଳେଇ ଦେଲି। ଆଉ କପଡ଼ା ବଗେରା ତ ତୋଳା ହେବନି, କାରଣ ସେ ଶୁଖିଛି, ତ ଶୁଖିନି ଭଲସେ। ସୋ ଏବେ ମୋତେ ବାସନ ମାଜିବାର ଅଛି। ତ ବାସନ ମଜାଟା ଏବେ ତ କେହି ନାହାନ୍ତି, ତ ମୋତେ ବାସନ ମଜା ବାହାରେ ଯେହେତୁ ବାସନ ଅଛି, ତ ସେଠି କ୍ୟାମେରା ନେଇକି ଯାଇପାରିବା ସେଟା ଠିକ୍ ହେବନି, କାରଣ ଯେହେତୁ ଆଜି ଆଇଁଷ ହେଇଥିଲା, ତ ବାହାରେ ବାସନ ମାଜିବାକୁ ମୋତେ ପଡ଼ିବ। ତ ସେଥିପାଇଁ କି
ସେଇଟା ଆଉ କେବେ ଆପଣଙ୍କ ସହିତ ସେୟାର କରିନେବି।
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ସବୁ କାମ ସରିଗଲା, ତ ମୁଁ ବାସନ ବି ମାଜି ସାରିଲାଣି। ତ ବାସନ ମଧ୍ୟ ଆପଣଙ୍କ ସହିତ ସେୟାର କରିବା ମୋତେ ଟିକେ ଠିକ୍ ଲାଗିଲାନି, ମୋତେ ବି ଭଲ ଲାଗିନଥିଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କଲିନି। ସୋ ୟା ପରେ ମୋ ଝିଅର ବଟଲ୍ ମୁଁ ସଫା କରି ନେଇଛି, ତ ତାକୁ ଟିକେ ଫୁଟେଇବାର ଅଛି। ଦେନ୍ ମୋତେ କ'ଣ କି ଖାଇବ, ତ ତା ପାଇଁ କି କିଛି ବନେଇବାର ଅଛି। ତ ଅଣ୍ଡା ସିଝା ଅଛି, ତ ଆଂଶି ଖାଇବ। ଦ୍ୱିପହରେ ଆମେ ଯେଉଁ ବନେଇଥିଲୁ, ମୁଁ ରଖିଦେଇଥିଲି ଆଂଶି ପାଇଁ। ଅଣ୍ଡା ତରକାରୀ ହେଇଥିଲା, ତ ସିଝା ଅଣ୍ଡା ମୁଁ ଗୋଟେ ରଖିଦେଇଥିଲି ଆଂଶି ପାଇଁ ସନ୍ଧ୍ୟାବେଳେ ଖାଇବା ପାଇଁ। ତ ସେ ତା ଛତୁଆ ଖାଇସାରିଛି। ତ ଟିକେ ବୁଲିବାକୁ ଯାଇଛି ବାହାରକୁ। ତ ଯେମିତି ଆପଣଙ୍କୁ କହିଥିଲି କି ସେ ସନ୍ଧ୍ୟାବେଳେ ଯାଏ ନନାଙ୍କ ସହିତ, ତ ଆଜି ବର୍ଷା ଯେହେତୁ ହେଉଛି ଯାଇନି, ତ ମାମୁଙ୍କ ଘର ପଟରେ ଅଛି। ସୋ ଆସିଲା ପରେ ସେ ଅଣ୍ଡା ସିଝା ଖାଇବ। ଦେନ୍ ମାସ ଶେଷ ହେଇ ଆସିଲାଣି, ସେଥିପାଇଁ କି ଅଟା ସରିଯାଇଛି। ତ ଅଟା ଆସିବ କାଲି 1 ତାରିଖ। ଏପଟେ ପୁରା ମାର୍କେଟ ପୁରା ବନ୍ଦ, 1 ତାରିଖ ମାର୍କେଟ ବନ୍ଦ। ତ ସେଥିପାଇଁ ଆଜି ଆମର ଯାହା ବି କିଛି ସଉଦା ଆସିବାର ଅଛି, ମାସିକିଆ ସଉଦା, ତ ଆଜି ଆମର ପଳେଇ ଆସିବ। ତ ଲିଷ୍ଟ ମୁଁ ବନେଇ ନେଇଛି, ତ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଆମର ଲିଷ୍ଟ ବନେଇ ଦେଇଛି। ତ ଲିଷ୍ଟ ମୁଁ ବନେଇ ନେଇଛି, ତ ଆପଣଙ୍କୁ ଦେଖାଯାଉନଥିବ ଠିକ୍ସେ। ତ ଲିଷ୍ଟ ମୁଁ ବନେଇ ଦେଇଛି, କ'ଣ କ'ଣ ଆସିବ କ'ଣ ନାହିଁ। ତ ଆପଣ ଯେମିତି ଦେଖିଲେ, ଘର ବହୁତ ଆଜି ମୁଁ ସଜାଡ଼ିଛି। ତ ସନ୍ଧ୍ୟାବେଳେ ମୁଁ ନନାଙ୍କୁ ପଚାରିଥିଲି, ନନା କ'ଣ ଖାଇବ ବନେଇବି? ତ ନନା କହିଲେ କିଛି କରିବା ଦରକାର ନାହିଁ, ବାସ୍ ଖାଲି ମୁଢ଼ି ଟିକେ, ସୋରିଷ ତେଲ, ପାମ୍ପଡ଼ ଟିକେ ଦେବା ପାଇଁ। ତ ସେଥିପାଇଁ ମୁଁ ଏଠି ପାମ୍ପଡ଼ ଛାଣି ନେଉଛି। ତ ମୁଢ଼ି, ପିଆଜ, ପାମ୍ପଡ଼ ଏଗୁଡ଼ାକୁ ମୁଁ ବନେଇବି। ତ ଦେଖନ୍ତୁ, ଏଠି ମୁଁ ପାଗ କରି ନେଉଛି। ନନାଙ୍କର ମୁଢ଼ିରେ ପାମ୍ପଡ଼, ପିଆଜ, କଞ୍ଚା ଲଙ୍କା କାଟିକି ମୁଁ ଦେଇଛି, ଟିକେ ଲୁଣ ଆଉ ଚାଟ୍ ମସଲା ଟିକେ ପକାଇ ନେଇଛି। ତ ଏଠି ମୋ ପାଇଁ ମଧ୍ୟ ମୁଁ ଏଠି ପାମ୍ପଡ଼ ଖାଲି, ମୁଁ ମୁଢ଼ି ଖାଇବିନି, ତ ମୁଁ ଖାଏନି ଠିକ୍ସେ। ତ ଏଠି ଟମାଟୋ ଟିକେ, ପିଆଜ, କଞ୍ଚା ଲଙ୍କା, ନନାଙ୍କର ଟମାଟୋ, କଞ୍ଚା ଲଙ୍କା, ପିଆଜ, ଚାଟ୍ ମସଲା ଦୁଇ ଜଣଙ୍କର, ଆଉ ବିଟ ଲୁଣ ଏଠି ମୁଁ ଆଡ଼୍ କରିଛି, ଆଉ ଜିରା ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ପକାଇ ଦେଇଛି। ବହୁତ ହି ଭଲ ଲାଗିବ, ତା ଟେଷ୍ଟଟା ବହୁତ ହି ଭଲ ଲାଗିବ। ଲେମ୍ବୁ ଥିଲେ ଆପଣ ଲେମ୍ବୁ ବି ମଧ୍ୟ ଆଡ଼୍ କରିପାରିବେ। ତ ଏଠି ଆଂଶି ପାଇଁ ଅଳ୍ପ ଟିକେ ବାଢ଼ି ନେଲି। ଏଠି ଆମେ ସମସ୍ତେ ଖାଉଛୁ, ଦେଖନ୍ତୁ। ତ ଏଠି ମୁଁ କହିଦେଉଛି ଆପଣଙ୍କୁ, ଆମେ ଏଠି କ'ଣ ନନାଙ୍କର ମୋର କଥା ହେଉଥିଲେ। ତ ମୁଁ ଯେଉଁଠି ସଉଦା ହେରିକା ରଖେ, ଏକ୍ସଟ୍ରା ଯେଉଁଟା ଥାଏ, ତ ମୁଁ ସେଇଟା ରଖେ ଯେଉଁଠି ରଖେ। ତ ଆଂଶି ସେଠିକି ଯାଇକି ହିଁ ସେ ସଉଦା ଉପରେ ଯାଇକି ଶୁଶୁ କରିଦେଇଥିଲା। ତ ପାମ୍ପଡ଼ ଉପରେ ହିଁ ସେ ବସି ପଡ଼ିଥିଲା, ଶୁଶୁ କରିଥିଲା। ଯେହେତୁ ପାମ୍ପଡ଼ ଉପରେ ଜରି ଥିଲା, ତ ସେଥିପାଇଁ କି ଶୁଶୁ ପାମ୍ପଡ଼ ଦେଇ ଯାଇନଥିଲା। ମୁଁ ସେଇ ଜିନିଷ ହିଁ କହୁଥିଲି। ତ ଯେହେତୁ ପାମ୍ପଡ଼ ପୁରାପୁରି ମୁହଁଟା ଆରପଟକୁ ଥିଲା, ତ ଆଂଶି ଯେଉଁଠି ଶୁଶୁ କରିଛି ପାମ୍ପଡ଼ ଦେହକୁ ଟିକେ ବି ଲାଗିନି, କେଉଁ ଜିନିଷରେ ଲାଗିନି। କାରଣ ମୁଁ ଡବାରେ ବି ଜିନିଷ ରଖେ, ବଟ୍ ପାମ୍ପଡ଼ଟା ଏକ୍ସଟ୍ରା ଥିଲା, ସେଥିପାଇଁ କି ତଳେ ମୁଁ ରଖିନେଇଥିଲି ଥାକରେ। ତ ଆଂଶି ଥାକ ଭିତରେ ପଶିକି ଯାଇକି ଶୁଶୁ କରିଥିଲା। ତ ଲଙ୍କା ଦେହରେ ଜଷ୍ଟ ଶୁଖିଲା ଲଙ୍କା ଦେହରେ ଜଷ୍ଟ ଟିକେ ଓଦା ହେଇଥିଲା, ତ ମୁଁ ସେଇଠି ସେତିକି ଫିଙ୍ଗି ଦେଇଥିଲି। ଆଉ ଏମିତି ଦେଖିବାକୁ ଗଲେ ପାମ୍ପଡ଼ ମଧ୍ୟ କିଛି ବି ହେଇନଥିଲା, ଜରି ଥିଲା। ତ ସେଇ ବିଷୟରେ ଆମେ ନନାଙ୍କର ମୋର କଥାବାର୍ତ୍ତା ହେଉଥିଲୁ। ତ ଏଠି ମୁଁ ଆଂଶିକୁ କହୁଛି ଏଠି ଡନ୍ ଡନ୍ ଡନ୍। ତ ନନା କେବେ ବି ଏମିତି ପାଗ ଖାଆନ୍ତିନି, ବାସ୍ ମୁଁ କହିଲି ନାଇଁ, ଏମିତି ଭଲ ଲାଗିବ, ତ ସେଥିପାଇଁ ମୁଁ ଏମିତି ଚାଟ୍ ମସଲା ହେରିକା ପକାଇକି ଦେଇଥିଲି। ତ ଏଠି ଆଂଶି ବି ବହୁତ ଭଲସେ ଖାଉଥିଲା, ମୁଁ ବି ତା ସହିତ ଭଲସେ ଖାଉଥିଲି। ତ ଦେଖନ୍ତୁ, ଏଇଠି ଆମେ ମୁଢ଼ି ଖାଇସାରିଲା ପରେ ଏଠି ଆମେ ଆଉଥରେ ମୁଁ ଚାହା ଏଠି ବନାଉଛି। ତ ଆମେ ଏଠି ନନାଙ୍କର ମୋର ଆଉଥରେ ଚାହା ପିଇବୁ। ତ ମୁଢ଼ି ଖାଇସାରିଲା ପରେ ଯାହା ବି କିଛି ଜଳଖିଆ ଖାଉ, ଆମେ ଟିକେ ଆଉଥରେ ଟିକେ ଚା କରିକି ପିଉ। ସବୁଦିନ ବି ନୁହେଁ, ଏମିତି କେଉଁଦିନ ବରା ହେଲା, ଇଏ ହେଲା, ବାସ୍, ନହେଲେ ନାହିଁ। ସବୁଦିନ ଆମେ ଥରଟେ ଚା 4ଟା ବେଳେ ଯାହା ପିଇଥାଉ, ନହେଲେ ଆଉ ଥରକୁ ପିଉନି। ତ ଏଠି ମୁଁ ଚାହା ଆଉଥରେ ବନେଇକି ଆମେ ନନାଙ୍କର ମୋର ପିଇ ନେଉଛୁ। ତ ଯେମିତି ଆପଣଙ୍କୁ କହିଥିଲି, କାଲି ମାସ ବନ୍ଦ, 1 ତାରିଖ, ତ ଏଠି ମାର୍କେଟ ପୁରା ବନ୍ଦ। ସେଥିପାଇଁ ସଉଦା ମୁଁ ଲେଖିଦେଇଥିଲି, ଲିଷ୍ଟ ଲେଖିଦେଇଥିଲି, ତ ସଉଦା ପଳେଇ ଆସିଲା। ଯେମିତି ଆପଣଙ୍କୁ କହିଥିଲି, ଅଟା ବି ସରିଯାଇଥିଲା, ତ ଅଟା ବି ଆସିଲା ପରେ ହିଁ ମୁଁ ଅଟା ଚକଟି ନେଉଛି।
ତ ଏଠି ଭଲସେ ଅଟା ଚକଟି ନେଲା ପରେ, କିଛି ସମୟ ରଖିଲା ପରେ ମୁଁ ଏଠି ଆନ୍ସି ପାଇଁ ଗୋଟେ ରୁଟି ଆଗୁଆ ବନେଇକି ଏଠି ମୁଁ ବତୁରେଇ ନେବି। ତ ଆନ୍ସି ପାଇଁ ଏଠି ଗୋଟେ ରୁଟି ହିଁ ବତୁରେଇ ନେଲି, ଆଉ ସବୁ ଅଟା ମୁଁ ଘୋଡ଼େଇକି ରଖିଛି, ପରେ କରିବି, ଯେହେତୁ ଆନ୍ସିକୁ ମୋତେ ଶୁଆଇବାର ଅଛି ସେଥିପାଇଁ। ତ ଦେଖନ୍ତୁ, ଏଠି ମୁଁ ରୁଟି କରି ନେଉଛି। ଆନ୍ସିର ରୁଟିକୁ ମୁଁ ବନେଇକି ଥଣ୍ଡା ପାଣିରେ ପକାଇ ନେଇଛି, ବହୁତ ଜଲ୍ଦି ସେଟା ବତୁରିଯିବ। ତ ଆପଣ ଚାହିଁଲେ ଗରମ ପାଣିରେ ମଧ୍ୟ ପକାଇ ପାରିବେ, ଯଦି ଆପଣ ପକାଇବାକୁ ଚାହୁଁଛନ୍ତି ବତୁରେଇକି। ତ ଏଠି ମୁଁ ଥର୍ମୋଫ୍ଲାକ୍ସରେ ପାଣି ନେଇଯାଉଛି, କାରଣ ରାତିରେ ଆଉ ଗୋଟେ ବଟଲ୍ ଝିଅ ପିଉଛି, ତ ସେଥିପାଇଁ ଏଠି ଥର୍ମୋଫ୍ଲାକ୍ସରେ ମୁଁ ପାଣି ଗରମ କରିକି ନେଇଯାଉଛି। ତ ଏଠି କ୍ଷୀର ପୁଣି ଥରେ ବସେଇ ନେଲି ଫୁଟେଇବା ପାଇଁ। ତ ଏଠି ପତ୍ରକୋବି, ଆଳୁ ଆଉ ଗାଜର ପକେଇକି ଭଲସେ ଭାଜି ନେଉଛି। ରାତି ପାଇଁକି ରୁଟି ମୁଁ କରିସାରିଲିଣି। ତ ଏଠି ଝିଅର ରୁଟି ଯେଉଁ ଥିଲା, ମୁଁ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ପାଉଡ଼ର ଆଉ କ୍ଷୀର ମିଶାଇକି ଏଠି ମୁଁ ବଟଲରେ ଭରି ନେଉଛି, କାରଣ ଝିଅ ଶୋଇଛି, ତ ସେଇ ଟାଇମ୍ରେ ପିଇଦେବ। ତ ଯେହେତୁ ଝିଅର ବଟଲଟା ମୁଁ ଫୁଟେଇଥିଲି, ସେଥିପାଇଁ ସେ ଭିତରୁ ହିଁ ମୁଁ ଛାଣିକି ଦେଉଛି, କାରଣ ଉଷୁମ ପାଣି ଥିଲା, ସେଥିପାଇଁ ମୁଁ ବୋଟଲକୁ କାଢ଼ି ନଥିଲି। ତ ଏଠି ମୁଁ ପାଣିକୁ ଢାଳିକି ରଖିନେବି। ତ ଦେଖନ୍ତୁ, ତ ଏଠି ଝିଅର ବଟଲ ମୁଁ ଏଠି ରେଡ଼ି କରିନେଲି।
ସୋ ଫ୍ରେଣ୍ଡସ୍, ରାତିରେ ଡିନର୍ ପୁରାପୁରି ଆମର ରେଡ଼ି ହେଇସାରିଲାଣି। ମୋ ଝିଅର ବଟଲ୍ ବି ରେଡ଼ି କରିସାରିଲାଣି। ସୋ ଏବେ ଆମେ ଡିନର୍ କରିବୁ ସମସ୍ତେ, ତ ସେଥିପାଇଁ କି ଭିଡ଼ିଓ ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣଙ୍କୁ କହିଦେଉଛି ଆଜି ଡିନର୍ରେ ଆମର କ'ଣ ବନିଛି। ତ ଡିନର୍ରେ ମାଛ ଭଜା ସକାଳର ଅଛି, ଯେଉଁ ପୋହଳା ମାଛ ଆସିଥିଲା ସେ ଭଜା ଅଛି, ରୋହି ମାଛ ଭଜା ଅଛି, ଆଉ ପତ୍ରକୋବି, ଆଳୁ, ଗାଜର ଫାଜର ପକେଇ ଭାଜିଛି, ନର୍ମାଲ୍ ଏମିତି ଭଜା ପିଆଜ ଦେଇକି, ଆଉ ରୁଟି, ଅଳ୍ପ ଭାତ ଅଛି, ମୋ ହଜବେଣ୍ଡ ଖାଇବେ ଆଉ ମୁଁ ରୁଟି ଖାଇବି। ଆଉ ରାତିରେ ଯେମିତି କ୍ଷୀର ପିଇକି ଶୋଇବା କଥା, ବାସ୍ କ୍ଷୀର ଗ୍ଲାସ୍ଟା ମୋର। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତ ଦେଖନ୍ତୁ, ଆମେ ଡିନର୍ କରିସାରିଲା ପରେ ମୁଁ ଏଠି ସବୁ କ୍ଲିନ୍ କରି ନେଇଛି। ନନା ତାଙ୍କ ପାଣି ବଟଲ୍ ଥୋଇଛନ୍ତି। ତ ଗ୍ୟାସ୍ ଫ୍ୟାସ୍ ମୁଁ ସବୁ ପୋଛି ନେଇଛି।
Good night.